ଧନ୍ୟବାଦ। ମୁଁ ପାଷ୍ଟର ସଦା ବାଇବଲ ଟିଚର ଅନୁସାରେ ଆଦି ପୁସ୍ତକ 6 ଅଧ୍ୟାୟକୁ ଆମେ ଯିବା। ଆଉ ଯେତେ ଜଣ ଦେଖୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। 6ର 1ରେ ମନୁଷ୍ୟର ଦୁଷ୍ଟତା ବିଷୟରେ ଆମେ କିଛି ବୁଝିବା। 1ରେ, ଆଦି ପୁସ୍ତକ 6ର 1ରେ ରୂପବତୀ ଦେଖି ସେତେବେଳେ ସେ ଲୋକମାନେ ଅନେକ ପାପରେ ପଡ଼ିଲେ, ବିବାହ ହେଲେ, ଘର ବନାଇବାରେ, ଏସବୁ ପାପ କର୍ମରେ ଭର୍ତ୍ତି ଥିଲେ ସେହି ସମୟରେ। ମାତ୍ର ନୋହ ସେହି ସମୟରେ ଜଣେ ଧାର୍ମିକ ବ୍ୟକ୍ତି ଦେଖାଗଲେ। ଆଉ ସମସ୍ତଙ୍କୁ ପ୍ରଭୁ ଖୋଜିଲେ, କିଏ ମଧ୍ୟ ଧାର୍ମିକ ଦେଖାଗଲେ ନାହିଁ। ପ୍ରଭୁ ଯେତେବେଳେ ଖୋଜିକି ପାଉଛନ୍ତି, ଜଣେ ବ୍ୟକ୍ତି ହେଉଛନ୍ତି, ତାଙ୍କ ନାଁ ହେଉଛି ନୋହ। ଏହା ଲେଖାଯାଇଛି 6ର 8 ପଦରେ ଧାର୍ମିକ ବୋଲିକିରି, ଆଉ 21 ପଦରେ ଆଜ୍ଞା ଅନୁସାରେ ସେ ସମସ୍ତ କର୍ମ କରୁଛନ୍ତି। ପ୍ରିୟ ଲୋକମାନେ, ଆଜି ସେମାନେ ଯେଉଁ ପ୍ରକାର ପାପ କର୍ମ କରି 40 ଦିନ 40 ରାତ୍ରି ଯେଉଁ ବୃଷ୍ଟି ହେଲା, ସମସ୍ତେ ବିନଷ୍ଟ ହେଲେ। ମାତ୍ର ଯାହା ଯେଉଁ ନୋହ ବିଶ୍ୱସ୍ତ ଭାବରେ ଈଶ୍ୱରଙ୍କର ଭୟ ଅନୁସାରେ ଏକ ଜାହାଜ ନିର୍ମାଣ କରି ସେ ସମ୍ପୂର୍ଣ୍ଣ ସପରିବାରକୁ ସେ ଉଦ୍ଧାର ପାଇଛନ୍ତି। ଆଉ ଆଜିର ଦିନରେ ମଧ୍ୟ ଘର ବନାଇବାରେ, ବିବାହ ହେବାରେ, ପାପ କରିବାରେ ଲୋକମାନେ ଅନେକ ବ୍ୟସ୍ତ ଅଛନ୍ତି। ଆପଣମାନେ ମଧ୍ୟ ଜାଗ୍ରତ ହୁଅନ୍ତୁ। ଯେପରିକି ଆଜିର ହେଡ଼ିଂ ଲାଇନ୍ ହେଉଛି, ମନୁଷ୍ୟର ଦୁଷ୍ଟତାରୁ ଆମେ ନିଜକୁ ଉଦ୍ଧାର କରିବା ରାସ୍ତା କେବଳ ପରମେଶ୍ୱରଙ୍କୁ ଭୟ କରିବା, ପରମେଶ୍ୱରଙ୍କର ଆଜ୍ଞା ମାନିବା, ପରମେଶ୍ୱରଙ୍କର ଅନୁଗ୍ରହ ପାଇବା ପାଇଁ ହେଲେ ଆମମାନଙ୍କୁ ସମ୍ପୂର୍ଣ୍ଣ ପ୍ରଭୁଙ୍କର ଉପସ୍ଥିତି ଦରକାର। ସେଥିପାଇଁ ଦୁଷ୍ଟତାରୁ ଆମେ ମୁକ୍ତି ହେବା ପାଇଁ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ଆମେ ନିବେଦନ କରି ଯୀଶୁଙ୍କର ଉପସ୍ଥିତିରେ ରହିବା ପାଇଁ ଇଚ୍ଛା କରିବା। ତେବେ ନୋହ ପ୍ରଭୁଙ୍କର ଦୃଷ୍ଟିରେ ଧାର୍ମିକ ଆଉ ସରଳ ପବିତ୍ର ଦେଖାଗଲେ ଆଉ ନୋହକୁ ପ୍ରଭୁ ଗ୍ରହଣ କଲେ। ଆପଣମାନେ ଆଜି ଶୁଣୁଛନ୍ତି, ଦେଖୁଛନ୍ତି ମୋର ଭିଡ଼ିଓ, ସଦା ବାଇବେଲ ଟିଚର ମାରନ୍ତୁ ଆଉ ଦେଖନ୍ତୁ। ମୁଁ ବହୁତ ସର୍ଟରେ, କମ୍ ସମୟରେ, ସଂକ୍ଷିପ୍ତ ଭାବରେ ଯାହା କହି ଚାଲିଛି, ତାହା ଆପଣମାନେ ଗ୍ରହଣ କରନ୍ତୁ ଆଉ ଉଦ୍ଧାର ପାଆନ୍ତୁ, ନହେଲେ ଆଗାମୀ ସମୟରେ ବିନଷ୍ଟ ଅଛି। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ ଆଉ ଗ୍ରହଣ କରିଥିବାରୁ। ଆମେନ୍।